ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍: ମାଳ ପାଇଁ ରିହର୍ସାଲ, ମୋ ପୁଡିଆ ଯୋଜନା ବି ଅଛି, ଜାଗରରେ ଝାକାସ ନାଚ ବି ଅଛି, ଆଉ ତା ସାଙ୍ଗକୁ କୁମ୍ଭକର୍ଣ୍ଣ ନିଦ ବି ଅଛି। ଆଉ ଶେଷରେ ଦେଖିବା ବନ୍ଧୁ, ଆପଣମାନଙ୍କର ପ୍ରିୟ ସ୍ପିଡ୍ ଫ୍ୟୁଜ୍। ଆଉ ସ୍ପିଡ୍ ଫ୍ୟୁଜ୍ରେ ଆଜି ଚୁଲିକି ଗଲା ପାଠପଢ଼ା ବି ଅଛି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ କହିଲେ ଆଜି ବ୍ରହ୍ମପୁର ଯିବା। କଣ କହିଲେ? ଇଡଲି ସମ୍ବର ଖାଇବା। ନା ଆମ ଭାଇ, ଆଜି ଗୋଟେ ନଙ୍ଗା ଡ୍ରାମା ଦେଖିବା। କହିଲା ଇଡଲି ସମ୍ବର ଖାଇବା। କୋଉଠି? ଏଇଠି ଦେଖନ୍ତୁ। ଆରେ, ଏଠି ପା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଛନ୍ତି, ଆଉ ତାଙ୍କରି ପାଇଁ ଏତେ ବଡ଼ ମଞ୍ଚ ଭିଡ଼ା ହେଇଛି, ଫୁଲ ସଜା ହେଇଛି। ଏ ପାଖରେ ପୁଣି ଖୋଦ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟ ବି ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ବିଏମସି କମିଶନର ବି ଅଛନ୍ତି, କଲେକ୍ଟର ସାର୍ ବି ସବୁ ଅଛନ୍ତି। ହଇରେ ନାରାୟଣ, ତାହିଁରେ ତୁ ୟାକୁ ଡ୍ରାମା ବୋଲି କଣ ପାଇଁ କହୁଛୁ ରେ? ବନ୍ଧୁ, ଯାହା କହିବା କଥା ଟିକିଏ ପରେ କହିବେ, ପ୍ରଥମେ ଏ ଦୃଶ୍ୟକୁ ଟିକେ ଦେଖିଦିଅନ୍ତୁ। ଏ ଭାଇ, ଆରେ ଆମେ ଦୃଶ୍ୟ କଥା କହୁ କହୁ ଏଠି କ'ଣ ଗୋଟେ ବିରାଟ ଫୁଲମାଳ ଆଇଲାଣି। ଏଇ ମଲା ମଲା, ଆରେ ଏ ମାଳଟା କ'ଣ ପଳେଇଗଲା? ନାଇଁ ନାଇଁ ବନ୍ଧୁ, ମାଳ ପୁଣି ଆସିବ। ଏଇ ଦେଖୁନାହାନ୍ତି। ଏଇ ଆରେ ଇଏ କ'ଣ ପୁଣି ଆସିକି ପୁଣି ପଳେଇଲା? ହଇରେ ନାରାୟଣ, ଏଠି ହଉଛି କ'ଣ? ଇଏ ଫୁଲମାଳଟା କ'ଣ ଖାଲି ଆଉଚି ଯାଉଛି, ଆଉଚି ଯାଉଛି? ବନ୍ଧୁ, କଥା ହେଲା ଏଇଆ ଯେ ଏଠି ରିହର୍ସାଲ ଚାଲିଛି, ମାନେ ଫୁଲମାଳଟା କେମିତି ଆମ ରାଇଜ ମୁଖିଆଙ୍କ ପାଖରେ ଲାଗି ହବ ତା ପାଇଁ ଆଗରୁ ରିହର୍ସାଲ କରାହଉଛି। ଏ ଭାଇ, କି ଦେଖିଲା ଇଏ ନେତ୍ର ଆଜ, ଫୁଲମାଳ ଦେବା ପାଇଁ ଏଠି ରିହର୍ସାଲ ହଉଛି। ବନ୍ଧୁ, ବୁଝୁନାହାନ୍ତି ଆଉ, ଫୁଲମାଳଟା କୋଉ ବାଗରେ ଆମ ମୁଖିଆଙ୍କ ପାଖରେ ରହିବ ସେଇଟା ବି ଆଜ୍ଞା ଜାଣିବା ନିହାତି ଦରକାର ନା ନାହିଁ କହିଲେ? ବନ୍ଧୁ, ଏଠି ପୁଣି ସବୁ କିଏ କିଏ ଠିଆ ହେଇକି ରିହର୍ସାଲ କରାଉଛନ୍ତି ସେଇଟା ବି ଦେଖନ୍ତୁ। ହେଇ ଖୋଦ କଲେକ୍ଟର ସାର୍ ଠିଆ ହେଇକି ବୋଧେ ବୁଝେଇ ଦଉଛନ୍ତି ନା କ'ଣ? ହଁ ତ ଆଉ ଆଜ୍ଞା ବୁଝେଇବେନି କି କଥା, ଯେତେ ଯାହା ହେଲେ ବି ତାଙ୍କ ଏରିଆ ନା। ଆମେ ଆଜ୍ଞା ଆଖି ଉଠିଲା ଦିନରୁ ଏଭଳିଆ ଦୃଶ୍ୟ ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ। ଭାଇ, କଥାଟା ବୁଝୁନାହାନ୍ତି ଆଜ୍ଞା, ଇଏ ସହଜରେ ବ୍ରହ୍ମପୁର ଏରିଆ, ମୁଣ୍ଡ ଉପରେ ପୁଣି ଇଲେକ୍ସନ୍, ମାନେ ସମୟ ତ ବହୁତ କମ। ତେଣୁ ଏଇନେ ଯାହା କରିବ ସିଙ୍ଗଲ ଟେକ୍ରେ ସର୍ଟ ଓକେ ହେବା ଦରକାର, ନହେଲେ ପୁଣି ଏରିଆ ନେତାଙ୍କର ମାଇନସ୍ ମାର୍କିଂ ହେଇଯିବ ରେ ବାପା। ବନ୍ଧୁଗଣ, ଏବେ ଆପଣମାନେ ବୁଝିଯିବେଣି ଆମେ କାହିଁକି ୟାକୁ ଡ୍ରାମା କହୁଥିଲୁ। ହଉ, ମାଳ ସର୍ଟ ତ ସଇଲା, ଏବେ କାହିଁକି ରହିଲ? ଚାଲୁନ। ହଁ ହଇରେ ନାରାୟଣ, ଯିବା ଯେ, ଟିକେ ଦେଖିଲୁ ଦେଖିଲୁ। ଆରେ ଇଏ ଝାଡ଼ୁଦାର ଭାଇ କ'ଣ ପହଁରା ଧରିକି ମଞ୍ଚ ଉପରେ ଠିଆ ହେଇଗଲେଣି? ହୟ ଭାଇ, ତମେ ବି ଏଠି ରିହର୍ସାଲ କରିବ ନା କ'ଣ? ନାଇଁ ନାଇଁ ଆଜ୍ଞା, ଇଏ ରିହର୍ସାଲ ପାର୍ଟି ନୁହନ୍ତି, ଏମାନେ ଏଠି ଫାଇନାଲ ଟଚ୍ ଦେବାକୁ ଆଇଛନ୍ତି। ମାନେ ସେଇ ବାହାଘର ବେଳେ ବାଇଗଣ ରୁଆ ନୀତି। ମୁଖ୍ୟମନ୍ତ୍ରୀ ଆସିବା ଟାଇମ୍ ହେଇଗଲାଣି ବନ୍ଧୁ, କିନ୍ତୁ ୟାଙ୍କର ଝାଡ଼ୁ ମରା ଏଯାଏଁ ସରିନି। ସତରେ ଭାଇ, ଆମେ ଖାଲି ୟାକୁ ଦେଖିକି ଭାବୁଛୁ ଏଠି ମୁଖ୍ୟମନ୍ତ୍ରୀ ଆଉଛନ୍ତି ନା ଦିଅଁ ଦେବତା ମ। ନାଇଁ ନାଇଁ ଭାଇ, ବେଶୀ କଥା କୁହନ୍ତୁନି, ସିଆଡ଼େ ଦିଅଁ ସରି, ମାନେ ଆମ ରାଇଜ ମୁଖିଆ ଆସିକି ଡାଇରେକ୍ଟ କଣ୍ଠ ସଜାଡ଼ିଲେଣି ଭାଷଣ ଦେବାକୁ। ଚାଲନ୍ତୁ ସେଇଟା ଶୁଣିବା। ହରେ ନାରାୟଣ, ଲାଗୁଛି ମୁଖିଆ ଆଜି କିଛି ଗୋଟେ ନୂଆ କଥା କହିବେ ବୋଧେ।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଏ ନାଇଁ ରେ, ନୂଆ କ'ଣ ଆଉ କହିବେ, ସେଇ ଘଷା ପିଟା ଡାଇଲଗ। ହଉ, ସମସ୍ତଙ୍କୁ ଖୁସି କରିଦେଇକି ସାର୍ ଆମର ଯିବାକୁ ବାହାରିଲେଣି, ଆମେ ବି ଚାଲନ୍ତୁ ଯିବା। ଆଉ ନା ମୋ ଭାଇ, ଯିବା କୁଆଡ଼େ? ଆଉ ଫୁଲମାଳଟା ପା ଏଯାଏଁ ଲାଗି ହେଇନି। ତେଣୁ ଦେଖିବା ହୁଅନ୍ତୁ ବନ୍ଧୁଗଣ, ପାଣିଗ୍ରାହୀ ସାର୍ ଆଉ ସୁରକ୍ଷାକର୍ମୀ ଭାଇ ମିଶିକି ବୋଧେ ମୁଖିଆଙ୍କୁ ଫୁଲମାଳ କଥା କହିଲେ।
फूल दे देंगे सर, फूल फूल आपको देंगे।
ହଉ, ଏଥର ତାହେଲେ ମାଳଟା ଅଣାଯାଉ। ଏଇ ଆରେ ଇଏ କ'ଣ ହେଲା? ମାଳଟା କ'ଣ ଏମିତି ଦିଆ ହେଇଗଲା? ହଁ ମ, କିଏ ମୁଖ୍ୟମନ୍ତ୍ରୀ ଆମର ଯିବାକୁ ବାହାରିଲାଣି, ଆଉ କ'ଣ ତମରି ପାଇଁ ଫେଣେ ଥରେ ମଞ୍ଚ ମଝିକି ଯାଇକି ଫୁଲମାଳ ପିନ୍ଧିବେ ନା କ'ଣ? ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଯୋଉ ଫୁଲମାଳ ପାଇଁ ଏତେ ରିହର୍ସାଲ ହେଲା, ସେ ଶେଷରେ ଏମିତି ପଇଲା।
ବନ୍ଧୁ, ୟାକୁ ଦେଖିକି ଆମ ମୁଣ୍ଡକୁ ଏବେ ଖାଲି ଗୋଟିଏ ପ୍ରଶ୍ନ ଆଉଛି, ମାନେ ଆପଣମାନେ ଏଥିରେ ଖୁସି ତ? ହଁ ଭାଇ, ଖୁସି ମାନେ ବହୁତ ଖୁସି। ଆପଣ ଖାଲି ତା ପର ଦୃଶ୍ୟ ଦେଖୁନାହାନ୍ତି ବନ୍ଧୁ। ଏଠି ସଭା ସରୁ ସରୁ ଲୋକମାନେ ଆମର ଛିଣ୍ଡା ଛିଣ୍ଡି କରିବା ଆରମ୍ଭ କରିଦେଲେ। ଗଲା ଥର ତ ଦେଖିଥିଲେ ଆଜ୍ଞା, ପୋଷ୍ଟର ଖୋଲିକି ନେଇଯାଉଥିଲେ, ଆଉ ଆଜି ଫୁଲ। ହଇୟ ଭଉଣୀ, ଆଉ ଇଏ ଫୁଲ ନେଇକି କ'ଣ କାଞ୍ଜି କରିବ? ହଁ ମ, କିଏ ଆମର ମତଲବ ଯାହା ଦେଖିଲୁ ନେଇକି ପଳେଇବୁ ନା, ଆଉ ଏଠି ରଖିକି ଲାଭ କ'ଣ? ସେ ଫୁଲ ହଉ କି ଫଳ ହଉ। ହେଇ ଦେଖ, ଇଏ ଭଉଣୀକୁ ଟିକେ ଦେଖନ୍ତୁ ଆଜ୍ଞା, ଇଏ ଆଉ ଫୁଲ ନୁହଁ, ସିଧା ଗୋଟେ ଫୁଲ କୁଣ୍ଡଟେ ଧରିଛନ୍ତି। ଆଉ ତାହେଲେ ଭଉଣୀଙ୍କର ପ୍ରବଳ ବୁଦ୍ଧି ନୁହଁରେ ନାରାୟଣ, ବୁଝୁନୁ? ଫୁଲ ସିନା ନେଲେ ଶୁଖିଯିବ, ତେଣୁ ଫୁଲ ଗଛଟା ଡାଇରେକ୍ଟ ନେଇଗଲେ କେତେ ଫୁଲ ତୋଳୁଥବ। ଆଉ ହେଇ ଦେଖୁନୁ, ତାଙ୍କ ଦେଖା ଦେଖି ଆଉ ଜଣେ ମାଉସୀ ବି କୁଣ୍ଡ ଧଇଲେଣି। ଇସ୍, ଦେଖ ବା କି ଖୁସି! ଆହା, ଯାହା କୁହନ୍ତୁ ଭାଇ, ମୁଖ୍ୟମନ୍ତ୍ରୀ ଆମର ଏଇ ଟିକେ ଆଗରୁ ଯୋଉ କଥା ପଦୁଟିଏ କହିଦେଇକି ଯାଇଥିଲେ, ଆପଣମାନେ ଖୁସି ତ? ଆମକୁ ଲାଗୁଛି ଆଉ କିଏ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ଇଏ ଭଉଣୀ ଆମର ଭାରି ଖୁସି।
ଆପଣ ମାନେ ଖୁସି ତ?
ଓ ହଉ, ଆଉ କିଏ ସବୁ ଖୁସି କିରେ? ଓ ହେଇ ଦେଖ, ଇଏ ବି ଆଜ୍ଞା ଭାରି ଖୁସି। ହଇରେ ନାରାୟଣ, ଇଏ ପୁଣି କୋଉ ଅତିଥି କି ସିଧା ମଞ୍ଚରେ ଯାଇକି ବଇଛନ୍ତି? ନାଇଁ ନାଇଁ ବନ୍ଧୁ, ଅତିଥି ନୁହଁ, ଫଟୋ ଉଠା ପାଟି। ବାସ୍, ୟାଙ୍କର ସଇଲା। ଏବେ ପୁଅକୁ ଦେଖ, ମୋ ବୋଉଲ କି ପୋଜ କିରେ, ପୁଣି ବିଜେଡି ବ୍ୟାନର ବି ଧରା ହେଇଛି ନା। ସତରେ ଭାଇ, ଆମେ ଏଇ କିଛି ଦିନ ହବ ଯାହା ଦେଖୁଛୁ ଆଜ୍ଞା, ଏମିତି ଯଦି ଗୋଟାଏ ଗୋଟାଏ ସମାବେଶ ହେଲା, ସମସ୍ତେ ଖୁସି ନୁହଁ? ଇଏ ତ ପୁରା ପିକନିକ ଭଳିଆ ନାଗୁଥିବ। ଆଉ ବନ୍ଧୁ, ଆଉ ଖୁସି ଦେଖିବେ କି? ଏଠି ବି ଆଜ୍ଞା ସମସ୍ତେ ଭାରି ଖୁସି। ଆଉ କାହିଁ କ'ଣ କିଏ ଖୁସି ହେଲା ଭଳିଆ ଜିନିଷଟା ଆଇଲାଣି ଏଠିକି। ଆଉ ମାନେ ଟିଫିନ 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 ପୁଡ଼ିଆ। ଏ ବୋଉ, ପୁଡ଼ିଆ ଦେଖିକି ଆମ ମା ମାଉସୀ ବି ଆଜ୍ଞା ପୁରା ପିମ୍ପୁଡ଼ି ଭଳିଆ ଲାଗିଗଲେଣି, ଦେଖୁନାହାନ୍ତି ନବାକୁ। ଅବଶ୍ୟ ଇଏ ଭାଇ ଆମର ପୁଡ଼ିଆ ଗୁଡ଼ାକୁ ବହୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ କିଛି ହେଇପାରୁନି। ମଲା ଗୁଡ଼ରୁ ପିମ୍ପୁଡ଼ି ଛାଡ଼ିବାଟା କ'ଣ ଏତେ ସହଜ ନା କ'ଣ? ହଇରେ ନାରାୟଣ, ଆରେ ଏ ଖୁସିରେ କ'ଣ ଭଟ୍ଟା ପଡ଼ିଗଲା କି? ମାନେ ଟିଫିନ ପୁଡ଼ିଆ ସରିଗଲା ନା କ'ଣ? ଆ ନା ମ ଭାଇ, ଭଟ୍ଟା ନା ଛେନା ଗୁଡ଼, ଏଠି ଜୁଆର ଆଇଲାଣି ଦେଖନ୍ତୁ। ଇଏ ଭାଇଙ୍କୁ ଦେଖନ୍ତୁ ଆଜ୍ଞା, ଇଏ ଭାଇ ଆମର ଆଉ ଗୋଟେ ପୁଡ଼ିଆ ଟିଫିନ ପେଟି ନେଇକି ଆସୁ ଆସୁ ଆମ ମା ମାଉସୀ ମାନେ ଏମିତି ଜୁଆର ଭଳିଆ ମାଡ଼ି ଆଇଲେ ଯେ ଗୋଟିଏ ମିନିଟ୍ ଭିତରେ ସବୁ ଧୋଇ ହେଇଗଲା। ବନ୍ଧୁ, ଇଏ ଖୁସି କୋଉ ବାବଦରେ ଦିଆହଉଛି, ଏଇ କଥାଟା ପଚାରୁଛନ୍ତି କି ଆଜ୍ଞା? ଏଠି ପଞ୍ଚାୟତରାଜ ଦିବସ ପାଳନ ଚାଲିଛି। ଆମ ସମ୍ବଲପୁରର ବିଧାୟକ ରାସେଶ୍ୱରୀ ଦେବୀ ବି ବଇଛନ୍ତି, ପାଖରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ବି ଅଛନ୍ତି। ସିଆଡ଼ୁ କିଏ ଜଣେ ଭାଷଣ ଦେଲେଣି, ଆଗାମୀ ନିର୍ବାଚନକୁ ନେଇକି କିଛି ଆଲୋଚନା କରାଯିବ।
ଆଗାମୀ ନିର୍ବାଚନ 2019 ନିର୍ବାଚନରେ କ'ଣ ରହିବ ଦଳର ଏଜେଣ୍ଡା ଏବଂ ଲୋକଙ୍କୁ ନିକଟ
ଆ ଥାଉ ମ, ଏମାନେ ଯାଉଥିଲେ ନା ସେ ଆଲୋଚନା ଶୁଣିବାକୁ? ଇଏ ତ ଟିଫିନ ପୁଡ଼ିଆ ଦେଖିକି ଫୁଲ ଭାଇ, ଆଲୋଚନା କେତେବେଳେ କରିବେ ମ? ସତରେ ଭାଇ, ଟିଫିନ ପୁଡ଼ିଆ ଦେଖୁ ଦେଖୁ ଏମାନେ ଏମିତି ହଉଛନ୍ତି, ସତେ ଯେମିତି ନଅଙ୍କ ଦୁର୍ଭିକ୍ଷରୁ ଉଠିକି ଆଇଛନ୍ତି କି। ଆଉ ନେଲା ଭଳିଆ ଗୋଟା ନିଅନ୍ତେ, ସମସ୍ତେ ଆଜ୍ଞା ବାଣ୍ଟି କୁଣ୍ଟିକି ଗୋଟାଏ ଗୋଟାଏ ଟିଫିନ ପୁଡ଼ିଆ ପାଇଥାନ୍ତେ। ନା ମ, ବାଣ୍ଟି କୁଣ୍ଟିକି ନେବା, ଆମର ଏଠି ଯିଏ ଯେତେଟା ମାଡ଼ି ବସିଲା ମାଡ଼ି ବସ, ନେଇଯାଅ। ଏ ଭଉଣୀକୁ ଦେଖୁନାହାନ୍ତି ଆଜ୍ଞା, କେତେଟା ପୁଡ଼ିଆ ସେ ନେଇକି ଯାଉଛନ୍ତି, ଦି ହାତରେ ଦି ହାତ ମୁଠେଇକି ନେଉଛନ୍ତି। ଆହା, ହୟ ଭଉଣୀ, ତମେ ଖାଇବ ନା ବେପାର କରିବ ବା? ଓ ଏଇ ଦେଖ, ଇଏ ଭଉଣୀଙ୍କ ହାତକୁ ଦେଖିକି ଇଆଡ଼ୁ ଜଣେ ଭଉଣୀ ବୋଧେ ଗୋଟେ ଟିଫିନ ପ୍ୟାକେଟ ମାଗୁଛନ୍ତି କି କ'ଣ? ହେ ଯାଉନା, ଇଏ ଭଉଣୀ ଯାଉଥିଲେ ନା ତମକୁ ଦେବାକୁ, ସେ କାହିଁକି ଶୁଣିବେ ଭାଇ, ସେ ସିଧା ଚାଲିଲେ। ଅବଶ୍ୟ ଭାଇ ଭଉଣୀଙ୍କର ଦୋଷ ବି କିଛି ନାହିଁ, ସବୁ ଦୋଷ ଆମ ସରକାରଙ୍କର। କ'ଣ କହିଲେ କେମିତି କିଏ ଭାଇ? ଆମ ସରକାର ତ ମୋ ସାଇକେଲ, ମୋ ବସ, ମୋ କୁଡ଼ିଆ, ମୋ ଥାଳିଆ ସବୁ ମୋର ମୋରି କରିଦେଲେ। ତେଣୁ ଇଏ ବି ଆଜ୍ଞା ମୋ ଟିଫିନ ପଡ଼ିଆ ଭାବିକି ସବୁ ଗୁଡ଼ାକ ନେଇ ଚାଲିଗଲେ। ସତରେ ଭାଇ, ଯାହା କୁହନ୍ତୁ, ଏ ନବାନବୀ ଦେଖିକି ଆମ ମନକୁ ପୁଣି ସେଇ ପ୍ରଶ୍ନ ଆଇଲାଣି। କ'ଣ କହିଲେ? କୋଉ ପ୍ରଶ୍ନ? ଆପଣମାନେ ଖୁସି ତ? ଅବଶ୍ୟ ବନ୍ଧୁ, ଏମିତି କିଆ ମାଳିଆ ଖାଇବା ମିଳିଲେ କିଏ ଖୁସି ନ ହବ କହୁନାହାନ୍ତି? ବନ୍ଧୁ, ଖୁସି ତ ମିଳିଗଲା, ଯିଏ ଯାହା ଟିଫିନ ପ୍ୟାକେଟ ତ ନେଇଗଲେ ନେଇଗଲେ। ଏବେ ସଭାର ଅବସ୍ଥାଟା ଦେଖନ୍ତୁ, ବାସ୍ ପୁରା ଚେୟାର ଖାଲି। ବନ୍ଧୁ, ଲାଗୁଛି ମା ଭଉଣୀମାନେ ପଳେଇ ଯିବା ଦେଖିକି ଇଆଡ଼ୁ ଜଣେ ଭାଇ ବୋଧେ ତାଙ୍କୁ ସଭାରେ ବସିବାକୁ ଡାକୁଛନ୍ତି। ହେଲେ ଏଠି ବନ୍ଧୁଗଣ କେହି ଶୁଣୁନାହାନ୍ତି। ହଁ ମ ଆଜ୍ଞା, ତମେ ବି ଭଲ କଥା କହୁଛ। କିଏ ଭାଇ, ଆମେ ଆଇଲୁ, ଖାଇବା ନେଲୁ, ତେଣୁ ପଳେଇଲୁ। କ'ଣ କହିଲେ? ଏଠି ବସିକି ପଞ୍ଚାୟତ ରାଜ ଭାଷଣ ଶୁଣିବୁ? ଯାଉନା, ସେଥିରୁ ଭାଇ ଆମକୁ କ'ଣ ମିଳିବ କହିଲ? ଘରକୁ ଚାଲ। ବନ୍ଧୁଗଣ, ଏବେ ଦେବଦେବ ମହାଦେବଙ୍କୁ ଆରାଧନା କରିବା।
ଆଜ୍ଞା, ସଜ ସଜ ଜାଗର ଯାଇଛି, ଏତିକି ବେଳେ ଦୀପଟା ଲଗେଇକି ମୁଣ୍ଡିଆଟା ମାରିଦେଲେ ବରଫର ମିଳିଯିବ, ବୁଝୁନାହାନ୍ତି ଆପଣ? ହଇରେ ନାରାୟଣ, ଆରେ ମନ୍ଦିର ଯିବାକୁ ଆମେ ଇଆଡ଼େ କୁଆଡ଼େ ଭୁଲ ଜାଗାକୁ ପଳେଇ ଆଇଲେ କିରେ? ନାଇଁ ବନ୍ଧୁ, ଆମେ ଠିକ ଜାଗାକୁ ଆଇଛେ, ହେଲେ ଭୁଲ ଜିନିଷ ଦେଖୁଛେ। ଆଗରେ ମଡର୍ଣ୍ଣ ନାଚକୁ ପଛରେ ଶିବ ମନ୍ଦିର। ବା ହଇରେ ନାରାୟଣ, କିରେ ଶିବ ମହାପ୍ରଭୁଙ୍କର ଟେଷ୍ଟଟା ବଦଳିଗଲା ନା କ'ଣ? ଆଉ ଦେଖୁନୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବ ସଙ୍ଗୀତ ବଦଳରେ କ'ଣ ହିନ୍ଦୀ ଫିଲ୍ମର ଗୀତ ବଜେଇକି ଆମ ଲୋକେ ଆରାଧନା କରୁଛନ୍ତି। ନାଇଁ ନାଇଁ ବନ୍ଧୁ, ଶିବଙ୍କର କାହିଁକି ଟେଷ୍ଟ ବଦଳିବ? ଆମ ନୁକଙ୍କର ଟେଷ୍ଟ ବଦଳି ଯାଇଛି। ଇସ୍, ଦିଲବର ଦିଲବର, ଆମେ ଖାଲି ତ ଭାବୁଛୁ ମହାପୁରୁ ଶିବ ଶମ୍ଭୁ ୟାକୁ ଦେଖିକି କ'ଣ ଭାବୁଥିବେ କେଜାଣି। କ'ଣ ଆଉ ଭାବୁଥିବେ? କେବଳ ଗୋଟିଏ କଥା ଭାବୁଥିବେ, ଇଏ ମୋ ତାଣ୍ଡବଠୁ ଆଜ୍ଞା ବଳିଗଲେ। ଅବଶ୍ୟ ଭାଇ, ଏଇଟା ବି କିଛି ମନ୍ଦ କଥା ନୁହେଁ। କିଏ ଭାଇ, କେତେବେଳେ ମହାଦୀପ ଉଠିବ କାହାକୁ ତ ଜଣା ନାହିଁ। ତେଣୁ ଆମ ଓଷା କରିଥିବା ଲୋକମାନେ ଦୀପ ଜାଳି ଜାଳି ପୁରା ବୋର ହେଇଯିବେନି, ସେଇଥିପାଇଁ ନାଚ ଗୀତ ଟିକେ ହେଲେ ଟାଇମ୍ ପାସ୍ ହେଇଯିବ। ଓ ଆୟୋଜକ ଭାଇମାନେ, ଶିବଙ୍କୁ ଆଜ୍ଞା ପଛରେ, ଆଗ ତମକୁ ଆଉ ତମ ଗୁଆ ଘିଅ ବଳା ବୁଦ୍ଧିକୁ କୋଟି ଦଣ୍ଡବତ ପକେଇ। କିଏ ଭାଇ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବ ବୋଲି କ'ଣ ମଡର୍ଣ୍ଣ ଡ୍ୟାନ୍ସ କରିବ? ଆଁ, କୋଉଠି କୋଉଟା କଲେ ସୁନ୍ଦର ସେଇଟା କ'ଣ ଏପର୍ଯ୍ୟନ୍ତ ମାଲୁମ ନାହିଁ? ଲୋକ ପରା ଏଇଠି ବସିକି ଦୀପ ଲଗାଉଛନ୍ତି, ମନ୍ଦିର ଘଣ୍ଟି ବାଜୁଛି, ତମେ ସେଇଠି ଏମିତି ନାଚ ଗାନା କରିବ? ଦିଲବର ଦିଲବର, ଦେଖ ମ, ତାଙ୍କ ନାଚ କ'ଣ ସରୁଛି କି? ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁରର, ମାନେ ବାମଦେଇପୁର ବାଲୁଙ୍କେଶ୍ୱର ମନ୍ଦିର ପାଖର। ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବେ ବଣଭୋଜି କରିବା କୋଉଠି ଆଜ୍ଞା? ଭୁବନେଶ୍ୱର ପାଖରେ ଗୋଟେ ଶିଖର ଚଣ୍ଡୀ ଅଛି, ବଢ଼ିଆ ଜାଗା, ସେଇଠିକି ଚାଲନ୍ତୁ। ଏଇ ଦେଖିଲେ, ଦେଖନ୍ତୁ କେତେ ଲୋକ ରନ୍ଧାବଢ଼ା କରିକି ଖିଆପିଆ କରୁଛନ୍ତି। ଆହା, ଏ ଭାଇ, ଆରେ ଏଠି ଦେଖିଲେ, ଏଠି ଦେଖିଲେ, ଇଏ କ'ଣ ଅନନ୍ତ ଶୟନ କରିଛନ୍ତି? ଏ ବୁଆ, ଆରେ ଏଠି ଭୋଜି ସାଙ୍ଗରେ ଶୋଇବା ବ୍ୟବସ୍ଥା ବି ଅଛି, ଏଇଟା ଆମେ ନୂଆ ଶୁଣିଲୁ ହୋ। ହେଲେ ଭାଇ, ଇଏ ଜାଗାଟା ତ ଶୋଇବା ଭଳିଆ ହେଇନାହିଁ, ମାନେ ପୁରା ଗନ୍ଧିଆ ଜାଗା। ହଁ, ବଡ଼ ବଡ଼ ଗନ୍ଧ ବାହାରୁଛି ମ। କିଏ ଜଣେ ଆସିକି ସୁସୁ ବି କଲାଣି ସେଇଠି ମ। ହଇଅ ଭାଇ, ତମର ଗୋଟେ କମନ ସେନ୍ସ ନାହିଁ? କିଏ ସେ ଗୋଟେ ହାଲିଆ ହେଇକି ରେଷ୍ଟ ନେଉଛନ୍ତି, ତମେ ତାଙ୍କରି ପାଖରେ ଆସିକି ଏଇସବୁ କାମ କରୁଛ। ଏତେ ପରେ ବି ଟିକେ ବି ନିଦ ଭାଙ୍ଗୁନି। ହୋ ଭାଇ, ଓ ଭାଇ, ଉଠ ହୋ। ଆରେ ରାତି ପାଇଲାଣି, ରାବଇ କାଉ, ଉଠ ଉଠ, ମଠ ନ କର ଆଉ। ଭାଇ ଆମର ଉଠିବାର ନାହିଁ, ପ୍ରବଳ ନିଦ ଭାଇଙ୍କୁ। କୁମ୍ଭକର୍ଣ୍ଣ ବୋଧେ ଆସିକି ପାଣି ଛିଞ୍ଚି ଦେଇକି ପଳେଇଛନ୍ତି କି କ'ଣ? କ'ଣ କହିଲି ରେ ନାରାୟଣ? କୁମ୍ଭକର୍ଣ୍ଣ ପାଣି। ହଇରେ ନାରାୟଣ, ଏତେବେଳକେ କଥାଟାକୁ ଠିକ ଧଇଲୁ। ମାନେ ଇଏ ହେଲା ବନ୍ଧୁଗଣ ପାଣିର କମାଲ। ମା ନାଇଁ ନାଇଁ ଆଜ୍ଞା, ଅଲଗା ପାଣି, ନାଲି ପାଣି।
ହେ ଖୋଲିଲା ଖୋଲିଲା ବୋତଲ ଖୋଲିଗଲା ରଙ୍ଗିଲା, ହାୟ ରେ ରଙ୍ଗିଲା ଆଜି।
ଆଜ୍ଞା, ଭୋଜି ଭାତ ହଉଛି ମାନେ ସେ ପାଣି ଟିକେ ଯଦି ନହେଲା ଆଉ ତାହେଲେ ସେଇଟା କି ଭୋଜିବା? ସତରେ ଭାଇ, ଯାହା କୁହନ୍ତୁ ଭାଇ, ଆମର ପ୍ରକୃତର ଭୋଜି କରିବାକୁ ଆଇଛନ୍ତି, କାଳ କାଳକୁ ଏ ଭୋଜିଟା ତାଙ୍କର ମନେ ରହିବ। ଆରେ ଭାଇ, ଆରେ ସାଙ୍ଗସାଥି କିଏ ଚିହ୍ନା ପରିଚୟ ଲୋକ ଅଛ, ତାଙ୍କୁ ଟିକେ ଉଠେଇ ଦିଅ ହୋ। ହେଇ ଦେଖ, କୋଉ କୋଉ ଆସିଗଲା ବୋଧେ ଭାଇଙ୍କର ଜିଗରି ଦୋସ୍ତ। ଆରେ ହେଇ ଦେଖ ମ, ସେ ଆସିକି ସିଧା ଆମକୁ ଫଟୋ ଉଠେଇବାକୁ ମନା କଲେଣି।
ରୁହନ୍ତୁ ଟିକେ ଭାଇ, ଏମିତି କାହିଁ ହଉଛନ୍ତି?
ନା ସାର୍, ପ୍ଲିଜ୍।
ଆରେ।
Photo sir, please.
ଆରେ ଭାଇ, ଆମକୁ ପଛରେ ମନା କରିବ, ଆଗ ତମ ବନ୍ଧୁକୁ ଉଠେଇକି ନଉନ। ଆଉ କେତେବେଳୁ ସେଠି ଆବର୍ଜନାରେ ପଡ଼ିକି ରହିଛନ୍ତି। ଆଉ ଯାଉନ, କି କଥା କହୁଛ? ତମେ ଗୋଟେ ଫଟୋ ଉଠେଇକି ଟିଭିରେ ଦେଖେଇବ, ଆମ ପ୍ରେଷ୍ଟିଜ ରହିବଟି?
କରନ୍ତୁ ସାର୍।
ମୁଁ କରୁନି, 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 ଆପଣ ଆସୁନାହାନ୍ତି।
ପ୍ଲିଜ୍ ସାର୍, ଏମିତି ସାର୍ କରନ୍ତୁ।
ମତେ
ହଉ ଭାଇନା, ଆଉ ମଦ ପିଇଲା ବେଳକୁ ପ୍ରେଷ୍ଟିଜ ବଢି ଯାଉଛି ନୁହଁ? ହେଲେ ଟିଭିରେ ଦେଖେଇଦେଲେ ପୁରା ତ ଲିକ୍ ହେଇଯିବ। ଆଉ ଧନ୍ୟ କହିବ ତମକୁ ଆଜ୍ଞା। ବନ୍ଧୁ, ଏମାନେ ସବୁ କଲେଜ ପଢୁଆ ପିଲା, ଏମାନେ ଆମ ଦେଶର ଭବିଷ୍ୟତ। ଏମାନେ ବଡ଼ ହେଇକି ଆମ ଦେଶ, ରାଜ୍ୟ, ଜାତିର ଟେକ ରଖିବେ। ହେଲେ ନଲେଜ ଘର ବନ୍ଧୁ ପୁରା ଶୂନ। ଇଏ ଭାଇ, ଏମିତି କ'ଣ ହେଲା କିରେ? ଆରେ ଆମେ ଘର କଥା କହୁ କହୁ ଏଠି କ'ଣ ଚିକଣିଆ ଘରଟା ଦିଶିଲାଣି। ଏଇଟା କୋଉ ଘର କିରେ ନାରାୟଣ? ହେ ଭାଇ, ଆରେ ଏଠି କ'ଣ ଶୌଚାଳୟ ଲେଖା ହେଇଛି ନା କ'ଣ? ହଁ ତ ଆଉ। ହେ ବନ୍ଧୁ, ଆହୁରି ଦେଖନ୍ତୁ ହୋ, ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦାନ ରାଶିରେ ଏଇଟା ପୁଣି ହେଇଛି। ଆମେ ମନକୁ କହୁନୁ, ଲେଖା ହେଇଛି। ସତରେ ଭାଇ, କି ମହତ କାମ କହିଲେ। ହେଲେ ବନ୍ଧୁ, ଗୋଟିଏ କଥା ବୁଝା ପଡୁନି, ଏଡ଼େ ସୁନ୍ଦର ଶୌଚାଳୟ ଥାଉ ଥାଉ ଆମ ଲୋକମାନେ ବାହାରେ କାହିଁକି ଏମିତି ସବୁ କାମ କରୁଛନ୍ତି କହିଲ? ଏଟା ବୁଦ୍ଧି ସୁଦ୍ଧି କିଛି ନାହିଁ। ଆ ନାଇଁ ମୋ ବନ୍ଧୁ, ସୁନ୍ଦରିଆ ସିନା ରୂପ, ହେଲେ ଲାଭ କିଛି ନାହିଁ ରେ ନାରାୟଣ। କ'ଣ ଦେଖୁନୁ, ସେଇ ସୁନ୍ଦର ଚେହେରାରେ କେତେ ବଡ଼ ତାଲାଟେ ଝୁଲୁଛି। ଓହୋ, ଏବେ ଯାଇକି ବୁଝା ପଇଲା, ଇଏ ଭାଇ ବୋଧେ ସେଇ ଦୁଃଖରେ ଏଠି ଶୋଇପଡ଼ିଛନ୍ତି। ହଉ, ସେ ଶୋଇଥାନ୍ତୁ, ଆମେ କିନ୍ତୁ ଏଠି ଶୋଇବାନି କି ରହିବାନି, ପଳେଇବା। ଚାଲନ୍ତୁ ଦେଖିବା ବର୍ତ୍ତମାନ ସ୍ପିଡ୍ ଫ୍ୟୁଜ୍। ବନ୍ଧୁ, ଆଜିର ସ୍ପିଡ୍ ଫ୍ୟୁଜ୍ରେ ଅଛି ସର୍ବଶିକ୍ଷା ଅଭିଯାନ। ଦେଖିବା, ୟାକୁ କହନ୍ତି ଆମେ ସ୍କୁଲ ଯିବା ଆଉ ଆମେ ଝାଡ଼ୁ ମାରିବା। ବନ୍ଧୁ, ପିଲାମାନେ ଏଠି ସ୍କୁଲ ଆସିକି ସେଇଠି ସଫା କରୁଛନ୍ତି। ଦେଖନ୍ତୁ, କ'ଣ କହିଲେ? ପାଠ ମଲା, ପାଠ କ'ଣ ହବ? ସେଇଟା ଚୁଲିକି ଯାଉ, ସ୍କୁଲ ସିଡ଼ିଟା ଆଗ ସଫା ହେଇଯାଉ। ବନ୍ଧୁ, ଖାଲି ଦେଖନ୍ତୁ ଏ ଅଭାବନୀୟ ଦୃଶ୍ୟକୁ। କେଡ଼ିକି ବକଟେ ବକଟେ ଛୁଆ, ହାତରେ ପୁଣି ପହଁରା। ସବୁଠୁ ଅସୁବିଧାର ଜିନିଷ ହେଉଛି ଇଏ ଛାତରେ ନା ବାଡ଼ ଅଛି ନା ସିଡ଼ିରେ ବାଡ଼ ଅଛି, ମାନେ ଯଦି ପିଲା ପଡ଼ିଲେ ତାହେଲେ ନିଶ୍ଚିତ ମେଡ଼ିକାଲ ଯିବେ। ହେ ଭାଇ, ଆରେ ଏଠି ପାଠ ପଢ଼ା ହେଉଛି ତ? କ'ଣ କହିଲେ? ସ୍କୁଲ ଦିଦି ଆଉ ସାର୍ କୁଆଡ଼େ ଗଲେ? ମଲା, ଯିବେ କୁଆଡ଼େ? ସାର୍ ପା ଏଇଠି ଅଣ୍ଟାରେ ହାତ ଦେଇକି ଦେଖୁଛନ୍ତି। ହଁ, ଏଇ ଦେଖୁନାହାନ୍ତି। ଆଉ ତାହେଲେ ସାର୍ଙ୍କ ଠିଆ ହେବା ଠାଣିଟା ଟିକେ ଦେଖିଲେ ଆଜ୍ଞା। ଓହୋ, ଏ ଯାହା କୁହନ୍ତୁ ଆଜ୍ଞା, ସାର୍ଙ୍କର ଠିଆ ହେବା ଠାଣିଟା ଦେଖିଲା ମାନେ ପିଲା ଭୟରେ ସବୁ ସଫା କରିଦେବେ, ନୁହଁ? ନାଇଁ ଭାଇ, ଯାହା କୁହନ୍ତୁ, ଏମିତିଆ ସାର୍ ରହିଲେ ପିଲାଙ୍କର ଭବିଷ୍ୟତ ଏକଦମ ସୁରକ୍ଷିତ। ବନ୍ଧୁ, ଆହୁରି ଦେଖନ୍ତୁ, ଇଆଡ଼ୁ ପୁଣି ଜଣେ ଦିଦି ବି ଆଇଲେଣି ନା କ'ଣ? ହଁ ତ, ଆଉ କ'ଣ କହିଲେ? ଦିଦିଙ୍କର ଟିକେ ଦୟା ମାୟା ଅଧିକ, ଏମାନଙ୍କୁ ଅଟକେଇ ଦେବେ ଯାଉନା। ଆୟୋ ଭାଇ, ଇଏ କ'ଣ ଦିଦିଙ୍କର ନିଜ ଛୁଆ ହେଇଛନ୍ତି କି ସେ ତାଙ୍କ କଥା ଭାବିବେ? ତେଣୁ ସିଏ ବି ଦେଖିଲେ ଆଉ ଚାଲିଗଲେ ତାଙ୍କ ବାଟରେ। ବନ୍ଧୁ, ଇଏ ହେଉଛି ଆମ ସରକାରୀ ସ୍କୁଲର ହାଲଚାଲ। ହଁ ମୋ ଭାଇ, ସରକାର ଖାଇବାକୁ ଦେଉଛନ୍ତି ମାଗଣା, ଡ୍ରେସ୍ ଦେଉଛନ୍ତି ମାଗଣା, ବହି ବି ମାଗଣା ଦେଉଛନ୍ତି। ତେଣୁ ପିଲେ ଏତେ ଜିନିଷ ମାଗଣା ପାଉଛନ୍ତି ଯଦି ଟିକେ ଖଟନ୍ତୁ। ବନ୍ଧୁ, ଇଏ ଆମ ପୁଣି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର ଗୋଟେ ସ୍କୁଲର ଦୃଶ୍ୟ। ଓହୋ, ହଇରେ ନାରାୟଣ, ଆରେ ଯଦି ରାଜଧାନୀର ସ୍କୁଲର ଅବସ୍ଥା ଏମିତି, ତାହେଲେ ରାଜ୍ୟର ଆଉ କୋଉଠି କ'ଣ ନ ହୋଇଥିବ କହିଲୁ? ହଉ ନଥିବ କ'ଣ, ହେଲାଣି। ଦେଖନ୍ତୁ, ଏଠି ବି ଆଜ୍ଞା ସର୍ବଶିକ୍ଷା ଅଭିଯାନ ଚାଲିଛି, ହେଲେ ପାନ ଦୋକାନରେ। ହଇରେ ପିଲେ, ଏ ପିଲେ, ପାଠ ପଢ଼ା ବେଳେ ଏଠି କ'ଣ କରୁଛ କିରେ? ଆରେ ସ୍କୁଲ ନ ଯାଇ କ'ଣ ପାନ ଦୋକାନ ବେଞ୍ଚରେ ବଇଛ? ନାଇଁ ମୋ ବନ୍ଧୁ, ପିଲାଙ୍କୁ କାହିଁ ଦୋଷ ଦଉଛ? ପିଲା କ'ଣ ତୁଛାଟାରେ ବସିଛନ୍ତି ନା କ'ଣ? ସେମାନେ ସେବା କରିବାକୁ ଆଇଛନ୍ତି। ଆପଣ ପ୍ରଶ୍ନ ପଚାରିବେ, କୋଉ ସେବା? ଆଜ୍ଞା, ସାରେଙ୍କ ସେବା। ମନରୁ ନୁହଁ ମ ଆଜ୍ଞା, ଶୁଣୁନାହାନ୍ତି ପିଲେ କ'ଣ କହୁଛନ୍ତି?
କୋଉ ସାର୍ ପଠେଇଛନ୍ତି ପାନ ପାଇଁ?
ଓ ହେଇ ଦେଖ ଭାଇ, ଖୋଦ ବ୍ରହ୍ମା ସାର୍ ଯେତେବେଳେ ପଠେଇଛନ୍ତି, କୋଉ ପିଲା ଏଠି ମନା କରିବ କହୁନାହାନ୍ତି? ଦେଖିଲି ରେ ନାରାୟଣ, ସେଠି ନଣ୍ଡା ସିଡ଼ିରେ ଝାଡ଼ୁ ମାରୁଥିଲେ ପିଲେ, ଏଠି ପାନ କିଣି ଆଇଛନ୍ତି ପିଲେ। ସତରେ ଯାହା କୁହନ୍ତୁ ଆଜ୍ଞା, ସର୍ବଶିକ୍ଷା ଅଭିଯାନଟା ସଲିଡ ରକମର ସୁବଳ ହେଇକି ଚାଲିଛି।
ସାର୍ ଡେଲି ପଠେଇ ଦଉଛନ୍ତି ପାନ ପାଇଁ। ହେଇ, ଡେଲି ପଠଉଛନ୍ତି ସାର୍ ପାନ ପାଇଁ। କୋଉଦିନ ଦିଦି ପଠଉଛନ୍ତି? ଆଁ।
ବନ୍ଧୁ, କହି ରଖୁଛୁ, ଭଦ୍ରକ ଭଣ୍ଡାରୀ ପୋଖରୀ ତୁଳପତି ସେବାଶ୍ରମ ସ୍କୁଲ ନିକଟରେ ଇଏ ହେଉଛି ଦୃଶ୍ୟ। ଓହୋ ଆଜ୍ଞା, ଏତେବେଳେ ଆମେ ବୁଝିଲୁ କାହିଁକି ପିଲାମାନେ ସାରଙ୍କର ସେବା କରିବାକୁ ଆଇଛନ୍ତି। ସେବାଶ୍ରମ ସ୍କୁଲ ପରା, ଖାଲି କ'ଣ ପାଠ ପଢ଼ିବେ ନା କ'ଣ? ତା ସହ ସେବା ଆଉ ଶ୍ରମ ବି କରିବେ ନା, ନହେଲେ କଥାଟା ବିଗିଡ଼ି ଯିବନି। ହେଇ ଦେଖ, ସେବାଶ୍ରମ କଥା କହୁ କହୁ ଏଠି କ'ଣ ଲେଖା ହେଇଛି ଦେଖ। ଏରେ ନାରାୟଣ, ଏଠି କ'ଣ ଲେଖା ହେଇଛି କି ରେ? ଏମ୍ପ୍ଲୟି ବୋଧେ ଲେଖା ହେଇଛି କି କ'ଣ? ହେଲେ ଏଥିରେ କ'ଣ ପିଟା ନାହିଁ? ହଁ, ନଥାଉ, କ'ଣ ବୁଝା ହଉନି କି? ଆ କ୍ଲିଅର ବୁଝା ହେଇଯାଉଛି। ହଁ ରେ ଭାଇ, ଆମକୁ ତ ଲାଗୁଛି ଇଏ ଲେଖାକୁ ଯିଏ ବି ଲେଖିଥବ, ସିଏ ଏଇଭଳି ଆଜ୍ଞା ମହାନ ପାନ ମଗା ଗୁରୁଙ୍କଠୁ ପିଲାଦିନେ ପାଠ ପଢ଼ିଥବ, ଆଉ ନୁହଁ? ଆଉ ସେଇଥିଲାଗି ଏମିତି କମନ ମିଷ୍ଟେକ୍। ଆଉ ବନ୍ଧୁଗଣ, ଇଏ ହେଉଛି ସୋନପୁରର ଦୃଶ୍ୟ। ଏଠି ବନ୍ଧୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ନେଇକି ଲୋକଙ୍କୁ ସଚେତନ କରାଯାଉଛି, ହେଲେ ଭୁଲ ଲେଖା ହେଇଛି ସମ୍ପୂର୍ଣ୍ଣ ମାତ୍ରାରେ। ଯାହା ହଉ ଭାଇ, ଓଡ଼ିଆଟା କମ୍ ସେ କମ୍ ଠିକ୍ ଠାକ୍ ଲେଖା ହେଇଛି, ସେଇଟା ଦେଖିକି ଗର୍ବ ଅନୁଭବ ହେଉଛି ମନ ଭିତରେ। ସତରେ ଭାଇ, ପ୍ରଥମ ଥର ପାଇଁ ବୋଧେ ଏମିତି ନେତ୍ର ଦେଖିଲା ଯୋଉଠି ଇଂରାଜୀ ଭୁଲ ଆଉ ଓଡ଼ିଆ ପୁରା ଠିକ୍ ଲେଖା ହେଇଛି। ହଉ, ଆମେ ବି ଏଇ ଖୁସିରେ ଏବେ ଠିକ୍ରେ ଆପଣମାନଙ୍କର ଚିଠିଟା ପଢ଼ି ଦେଉଛୁ, ଶୁଣି ଦିଅନ୍ତୁ। ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ଓଡ଼ିଆ ଭାଷା ଓ ସଂସ୍କୃତି ସମ୍ବନ୍ଧୀୟ ଫ୍ୟୁଜ୍ ଚାଟଶାଳୀ ଦେଖିଲି। ମନସ୍ତତ୍ତ୍ୱବିତ୍ମାନଙ୍କ ମତରେ ମସ୍ତିଷ୍କର ବିକାଶ ଓ ପରିପକ୍ୱତା ମାତୃଭାଷାର ବିକାଶ ଉପରେ ନିର୍ଭର କରେ। ଜଣେ ଯେତେଟି ଭାଷା ଶିଖୁଛି ଶିଖୁ, ଯେତେ ଆଧୁନିକ ହେଉଛି ହଉ, ହେଲେ ଆମ ଭାଷା ସଂସ୍କୃତି ଉପରେ ଆମକୁ ଦକ୍ଷ ହେବାକୁ ପଡ଼ିବ, ପରିପୁଷ୍ଟ ହେବାକୁ ପଡ଼ିବ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା।
ହାତ ଯୋଡ଼ିକି ଆଉ ଥରେ ଗୁହାରି ହେଉଛୁ ଆଜ୍ଞା, ଇଏ ହେଉଛି ଆମ ମା ଭାଷା, ହେଉଛି ଆମର ମା, ଆମ ମାଟି ଆଜ୍ଞା। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟକୁ କେମିତି ଭୁଲୁଛନ୍ତି ଆଜ୍ଞା? ଟିକେ ଚିନ୍ତା କରନ୍ତୁ ୟା ବିଷୟରେ ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.